ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲଙ୍କାପତି ରାବଣଙ୍କ ବିଷୟରେ ଜଣାଇବି। ଲଙ୍କାପତି ରାବଣ ଯିଏକି ମହାଜ୍ଞାନୀ ଥିଲେ, ପରମ ଶିବଭକ୍ତ ଥିଲେ, ଲଙ୍କା ନରେଶ ତାଙ୍କୁ କୁହାଯାଏ। ତେବେ ମହାଜ୍ଞାନୀ, ମହାପଣ୍ଡିତ, ପରମ ଶିବଭକ୍ତ ରାବଣ କ'ଣ ଜାଣିନଥିଲା ତାର କାର୍ଯ୍ୟ? ସେ କ'ଣ ଜାଣିନଥିଲା ତାର ମୃତ୍ୟୁର କାରଣ? ତେବେ ରାବଣର ମୃତ୍ୟୁର ରହସ୍ୟ କ'ଣ ଥିଲା? କିଏ ଥିଲେ ରାବଣ? କେଉଁଠୁ ଆସିଥିଲେ ରାବଣ? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ରାମାୟଣର ଏହି ଚରିତ୍ର ରାବଣଙ୍କ ବିଷୟରେ ଜାଣିବା। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଏହି ଭିଡ଼ିଓ ମଝିରେ କିଛିଟି ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଦେବେ। ରାବଣ ଗ୍ରେଟ୍ ଗ୍ରାଣ୍ଡ ସନ୍ ଥିଲେ ଲର୍ଡ଼ ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ଗ୍ରେଟ୍ ଗ୍ରାଣ୍ଡ ସନ୍ ଥିଲେ। କେମିତି? ରାବଣର ଯିଏ ବାପା ଥିଲେ ସେ ଜଣେ ମହାନ ସାଧୁ ଥିଲେ, ତାଙ୍କ ନାଁ ଥିଲା ବିଶ୍ରବା। ବିଶ୍ରବା ଥିଲେ ପ୍ରଜାପତିଙ୍କ ପୁଅ, ଆଉ ପ୍ରଜାପତି ଥିଲେ ବ୍ରହ୍ମାଙ୍କ ମାଇଣ୍ଡ ବର୍ନ ସନ୍। ଏହି ଆଧାରରେ ରାବଣ ହେଉଛନ୍ତି ବ୍ରହ୍ମାଙ୍କ ଗ୍ରେଟ୍ ଗ୍ରାଣ୍ଡ ସନ୍। ଯିଏ ଋଷି ବିଶ୍ରବା ଥିଲେ ସେ ଜଣେ ରାକ୍ଷସୀ କାଇକେଶୀଙ୍କୁ ବାହା ହୋଇଥିଲେ। ଯେହେତୁ ମା ଥିଲେ ରାକ୍ଷସୀ, ତାଙ୍କ ପାଖରୁ ଜନ୍ମ ହୋଇଥିଲେ ରାବଣ ରାକ୍ଷସ ହୋଇକି। ଆମେ ଜାଣିଛୁ କି ଯିଏ ରାବଣ ଥିଲେ ସେ ଲଙ୍କାରେ ଜନ୍ମ ହୋଇଛନ୍ତି। ଲଙ୍କା ଯାହାକୁ ଆଜି ଆପଣ ଶ୍ରୀଲଙ୍କା ବୋଲି କହୁଛନ୍ତି। ଶ୍ରୀଲଙ୍କାର ରାଜଧାନୀ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ପରେ ସେ କିଙ୍ଗ ହେଉଛନ୍ତି। କିନ୍ତୁ ଉତ୍ତରପ୍ରଦେଶର ଏକ ଗାଁ ଅଛି, ଯେଉଁ ଗାଁର ନାଁ ହେଉଛି ବିଶ୍ରଖ। ଏ ଗାଁରେ କୁଆଡ଼େ ଋଷି ବିଶ୍ରବା ଆଉ ରାବଣ ଜନ୍ମ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ବହୁତ ସାରା ଆମ ପାଖରେ ଯେଉଁ ହିଷ୍ଟୋରିକାଲ ସୋର୍ସ ଅଛି, ଏ ସୋର୍ସ ଆଧାରକୁ ଯଦି ଦେଖାଯିବ ତେବେ ରାବଣର ଜନ୍ମ ଲଙ୍କାରେ ହୋଇଥିଲା, ଆଜିର ଶ୍ରୀଲଙ୍କା। ରାବଣର ବହୁତ ଭାଇ ଭଉଣୀ ଥିଲେ, 6 ଭାଇ 2 ଭଉଣୀ ଥିଲେ। ସେଥିରେ ଯେଉଁ ଦୁଇ ଫେମସ୍ କ୍ୟାରେକ୍ଟର ଆପଣମାନେ ଜାଣିଛନ୍ତି ଚରିତ୍ର, ସେ ହେଉଛନ୍ତି କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ଆଚ୍ଛା, ଏକଥା କୁହାଯାଏ ରାବଣ ଆଉ ତାଙ୍କ ଭାଇ କୁମ୍ଭକର୍ଣ୍ଣ ପୂର୍ବ ଜନ୍ମରେ ବିଷ୍ଣୁଙ୍କ ପାଖରେ ଗେଟ୍ କିପର ମଧ୍ୟ ଥିଲେ, ଯାହାଙ୍କ ନାଁ ଥିଲା ଜୟ ଆଉ ବିଜୟ। କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଆପଣମାନେ ଶୁଣିଥିବେ, ଜଣେଇବି ଆପଣଙ୍କୁ ତାଙ୍କ ବରଦାନ ପାଇବାର ଆଉ ତାଙ୍କ ମୃତ୍ୟୁର ରହସ୍ୟ ବିଷୟରେ। ରାବଣ ତାଙ୍କ ଭାଇ ବିଭୀଷଣ ଆଉ କୁମ୍ଭକର୍ଣ୍ଣ ଗଭୀର ତପସ୍ୟା କଲେ, ସନ୍ତୁଷ୍ଟ କଲେ ବ୍ରହ୍ମାଙ୍କୁ। ତିନି ଭାଇ ବର ମାଗିଲେ। କୁମ୍ଭକର୍ଣ୍ଣ ମାଗିବାକୁ ଚାହୁଁଥିଲେ ଇନ୍ଦ୍ରାସନ, ମା ସରସ୍ୱତୀ କୁମ୍ଭକର୍ଣ୍ଣଙ୍କ କଣ୍ଠରେ ବସିଗଲେ। ମାଗିଲେ ନିଦ୍ରାସନ, କୁମ୍ଭକର୍ଣ୍ଣଙ୍କୁ ଆମେ ଶୋଇଥିବାର ଦେଖୁ। ବିଭୀଷଣ ଯିଏକି ଧର୍ମପରାୟଣ ହେବା ପାଇଁ ଚାହୁଁଥିଲେ, ରାମଙ୍କ ପରମ ଭକ୍ତ ହେଲେ। ଆଉ ରାମଙ୍କ ହାତରେ ମୃତ୍ୟୁ ଯାହାର ହେବ ରାବଣ, ସେ କ'ଣ ମାଗିଲେ ଜାଣିଛନ୍ତି? ମୋତେ ଅମରର ବରଦାନ ଦିଅନ୍ତୁ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରହି, ମୁଁ ତୋତେ ଅମରର ବରଦାନ ଦେଇପାରିବି ନାହିଁ, କିନ୍ତୁ ତୋତେ ମାରିବା ଏତେ ସହଜ ହେବ ନାହିଁ। ତୋର ମୃତ୍ୟୁର ରହସ୍ୟ ତୋର ନାଭିରେ ରହିବ, ତୋ ନାଭିରେ ତୋର ପ୍ରାଣ ରହିବ, ଆଉ ଯିଏ ତୋ ନାଭିକୁ ଆଟାକ୍ କରିବ ତେବେ ଯାଇକି ହିଁ ତୋର ମୃତ୍ୟୁ ହେବ। ତେଣୁ ରାବଣର ଯେଉଁ ମୃତ୍ୟୁର ରହସ୍ୟ ଥିଲା ତାର ନାଭି ହିଁ ଥିଲା, ଯେଉଁଥିରେ ତାର ପ୍ରାଣ ଥିଲା। ଆଚ୍ଛା, ରାବଣ କେତେ ମହାଜ୍ଞାନୀ ଆପଣଙ୍କୁ ମୁଁ ଜଣେଇବି। ମହାନ ଜ୍ଞାନୀ, ମହାନ ପଣ୍ଡିତ ଥିଲା। ଲର୍ଡ଼ ରାମ ଯେତେବେଳେ ସେତୁ ବାନ୍ଧୁଛନ୍ତି ଲଙ୍କାକୁ ଯିବା ପାଇଁ, ଏକ ଯଜ୍ଞ କରାଯାଇଥିଲା। ଏଇ ଯଜ୍ଞରେ ଯେଉଁ ପଣ୍ଡିତଙ୍କର ଆବଶ୍ୟକତା ଥିଲା ସେଥିରେ ରାବଣ ଆସିଥିଲେ। ରାବଣ ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ସେ ସାହାଯ୍ୟ କରିବାରୁ ଲ୍ୟାଟର ସେ ସେତୁବନ୍ଧ ତିଆରି ହେଇଥିଲା। ମାନେ ରାବଣ ଜାଣିଥିଲେ କି ତାଙ୍କର ମୃତ୍ୟୁ ରାମଙ୍କ ହାତରେ ହେବ। ରାବଣ ଜଣେ ବହୁତ ବଡ଼ ବୀଣାବାଦକ ଥିଲେ। ବହୁତ ସାରା ଜାଗାରେ ଆମକୁ ମୂର୍ତ୍ତି ଦେଖିବାକୁ ମିଳେ ରାବଣ ହାତରେ ବୀଣା ଥିବାର। ତେଣୁ ସଙ୍ଗୀତ ପ୍ରତି ତାଙ୍କର ବହୁତ ରୁଚି ରହିଥିଲା। ଆଉ କିଛି କଥା ଆପଣମାନେ ଶୁଣିଥିବେ, ମହାନ ଶିବଭକ୍ତ ଥିଲେ ରାବଣ। ଶିବ କୈଳାସ ପର୍ବତରେ ରୁହନ୍ତି। ମୋର ପ୍ରଶ୍ନ, କୈଳାସ ପର୍ବତ ବର୍ତ୍ତମାନ କେଉଁଠି ଅଛି? କେଉଁଠି ରହିଛି କୈଳାସ ମାଉଣ୍ଟେନ୍? ଇଣ୍ଡିଆରେ ନା ଇଣ୍ଡିଆ ବାହାରେ? ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବେ। ଆଚ୍ଛା, କୈଳାସ ପର୍ବତରେ ଶିବ ରହୁଥିଲେ। କୈଳାସ ପର୍ବତକୁ ଲଙ୍କା ନେବାକୁ ଚାହୁଁଥିଲା ରାବଣ, ହାତରେ ଟେକି ମଧ୍ୟ ଦେଇଥିଲା। ଏହି ସମୟରେ ଶିବ ରାବଣର ପରୀକ୍ଷା କରିବାକୁ ଚାହିଁଲେ ଆଉ କୈଳାସ ପର୍ବତକୁ ଦାବି ଦେଲେ। ରାବଣ ମଧ୍ୟ ଦବିବାରେ ଲାଗିଲା। ଶିବଙ୍କୁ କେମିତି ସନ୍ତୁଷ୍ଟ କରାଯିବ ଏକଥା ରାବଣକୁ ଜଣାଥିଲା। ଶିବ ତାଣ୍ଡବ ସ୍ତୋତ୍ର ଗାନ କଲା। ଶିବ ଅତି ପ୍ରସନ୍ନ ହେଇଗଲେ, ଅତି ଖୁସି ହେଇଗଲେ। କୈଳାସକୁ ତ ନେଇପାରିଲା ନାହିଁ ଲଙ୍କାକୁ, କିନ୍ତୁ ଶିବ ଏକ ବହୁତ ବଡ଼ ଅସ୍ତ୍ର ଖଣ୍ଡା ଦେଇଥିଲେ, ତା ସହିତ ଏକ ପାୱାରଫୁଲ୍ ଲିଙ୍ଗ, ଏକ ଶିବଙ୍କ ଆଇକନିକ୍ ସିମ୍ବଲ ଆତ୍ମଲିଙ୍ଗ ପୂଜା ପାଇଁ ଦେଇଥିଲେ। ଜୀବନ ସାରା ଶିବଙ୍କୁ ଆରାଧନା କରୁଥିଲା, ଶିବଙ୍କୁ ପୂଜା କରୁଥିଲା, ଶିବ ତାଣ୍ଡବ ସ୍ତୋତ୍ର ଗାନ କରୁଥିଲା। ସେ ଥିଲେ ରାବଣ। ଶିବ ସ୍ତୋତ୍ର ରଚନା କରିଥିଲେ ରାବଣ। ଆଚ୍ଛା, ରାବଣଙ୍କୁ ଦଶାନନ କାହିଁକି କୁହାଯାଏ? କୁହାଯାଏ କି ରାବଣ ଯେତେବେଳେ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଯାଉଥିଲା, ଏତେ ଧ୍ୟାନ କଲା ପରେ ଯେତେବେଳେ ଶିବ ସନ୍ତୁଷ୍ଟ ହୋଇନଥିଲେ, ସେ ତାର ମୁଣ୍ଡକୁ କାଟିଦେଲା। ମୁଣ୍ଡ କାଟିଦେଲା, ପୁଣି ଥରେ ମୁଣ୍ଡ ଯୋଡ଼ି ହେଇଗଲା ତା ବେକରେ। ଏମିତି ସେ 10 ଥର କରିଥିଲା। ଶିବ ସନ୍ତୁଷ୍ଟ ହେଇଗଲେ। ଏତେ ଭକ୍ତି, ତାର 10ଟି ମୁଣ୍ଡ ତାକୁ ଦେଲେ। ତାକୁ କୁହାଯାଏ ଦଶାନନ। ରାବଣ ହେଲେ ଦଶାନନ। ଆଚ୍ଛା, ରାବଣର ଯେଉଁ 10ଟି ମୁଣ୍ଡ ଅଛି, ଯେଉଁ ଦଶାନନ ବୋଲି କୁହାଯାଏ, 10 ଶିର, ରାଇଟ୍, 10 ବୁରାଇଆ, ମାନେ 10ଟି ମାନେ ଖରାପ ଶକ୍ତିକୁ ମଧ୍ୟ ବୁଝାଏ, ଯାହାକି ପ୍ରତ୍ୟେକ ମଣିଷ ମନରୁ ଯିବା ମଧ୍ୟ ଆବଶ୍ୟକତା ରହିଛି। କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଏଇଭଳି ଯେଉଁ ଜିନିଷ ଆମ ମନରେ ରହିଛି, ଏଇଟା ଦୂର ହେବାର ଆବଶ୍ୟକତା ମଧ୍ୟ ରହିଛି। ସେଇଥିପାଇଁ ଆମେ ରାବଣ ପୋଡ଼ି କରୁ। ଯେତେବେଳେ ଆମେ ରାବଣ ପୋଡ଼ି କରୁ ବା ରାବଣ ଦହନ କରୁ, ତାଙ୍କ ମୁଣ୍ଡ ପୋଡ଼ିଯିବାର, ରାଇଟ୍, ଆପଣମାନେ ଦେଖିବାକୁ ପାଆନ୍ତି, ରାଇଟ୍। ତେଣୁ ରାବଣକୁ ଦଶାନନ ବୋଲି କୁହାଯାଏ। ଆଚ୍ଛା, ରାବଣକୁ ପରାସ୍ତ କରିଥିଲେ ରାମଚନ୍ଦ୍ର, ମାରିଥିଲେ, ଆପଣମାନେ ଜାଣିଛନ୍ତି। ଆ ପୂର୍ବରୁ ତାଙ୍କୁ ଯିଏ ପରାସ୍ତ କରିଥିଲେ ସେ ଥିଲେ ବାଳି ଆଉ ସହସ୍ରାର୍ଜୁନ। ମୋର ଆଉ ଏକ ପ୍ରଶ୍ନ, ବାଳିଙ୍କ ପୁଅ କିଏ ଥିଲେ, ଯିଏକି ରାବଣଙ୍କ ଦରବାରକୁ ଯାଇଥିଲେ ଆଉ ରାବଣକୁ ବୁଝେଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ନେଗୋସିଏସନ୍ କରୁଥିଲେ? ତାଙ୍କ ନାଁ ଟିକେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାଙ୍କ ଷ୍ଟେପ୍ ବ୍ରଦର ଥିଲେ କୁବେର। କାହାର? ରାବଣଙ୍କର। ଓକେ, କୁବେର ଯିଏକି ଧନର ଭଗବାନ। ଆଉ ତାଙ୍କଠାରୁ ପୁଷ୍ପକ ବିମାନକୁ ଛଡ଼େଇ ଆଣିଥିଲେ ରାବଣ। ଆପଣ ଦେଖିଥିବେ ପୁଷ୍ପକ ବିମାନରେ ସେ ବୁଲୁଥିବାର, ମା ସୀତାଙ୍କୁ ମଧ୍ୟ ପୁଷ୍ପକ ବିମାନରେ ସେ ନେଇଯାଇଥିଲେ। ଏକ କଥା ଶୁଣିବାକୁ ମିଳେ, ସୀତା ହେଉଛନ୍ତି ରାବଣର ଝିଅ, ଏକ ମାନେ ତଥ୍ୟ ଆମକୁ ମିଳେ। ରାବଣ ଏତେ ମହାଜ୍ଞାନୀ ଥିଲେ ଆଉ ଲକ୍ଷ୍ମଣ ବେଳେବେଳେ ଆଗ୍ରେସିଭ୍ ହେଇଯାଉଥିଲେ। ଲକ୍ଷ୍ମଣଙ୍କୁ କିଛି ଜ୍ଞାନ ନେବା ପାଇଁ ରାବଣ ପାଖକୁ ପଠେଇଥିଲେ ରାମ। ରାବଣ ବହୁତ ସାରା ଜ୍ଞାନ ବାଣ୍ଟିଥିଲେ। ସେଥିରେ ସେ ଗୋଟେ କଥା କହିଥିଲେ, କେବେ ନିଜ ମୃତ୍ୟୁର ରହସ୍ୟ କେବେ କାହାକୁ କହିବ ନାହିଁ। ଜାଣିଛନ୍ତି ରାବଣ ତା ମୃତ୍ୟୁର ରହସ୍ୟ କାହାକୁ କହିଥିଲା? ବିଭୀଷଣଙ୍କୁ କହିଥିଲା। ବିଭୀଷଣ ଯିଏକି ତାଙ୍କ ଭାଇ ଥିଲେ। ତାଙ୍କ ମୃତ୍ୟୁର ରହସ୍ୟ ସେ ଯେଉଁ କହିଦେଇଥିଲେ, ବାରମ୍ବାର ରାମ ଚେଷ୍ଟା କରୁଛନ୍ତି, ରାବଣ ମରୁନାହିଁ। ବିଭୀଷଣ ରାମଙ୍କୁ କହିଲେ କି ତାଙ୍କ ନାଭିକୁ ମାରନ୍ତୁ ତୀର, ସେଇଥିରେ ରାବଣର ମୃତ୍ୟୁ ହୋଇଥିଲା। ଏକଥା କୁହାଯାଏ ଶନିଙ୍କ ଉପରେ ସେ ଆଟାକ୍ କରିଥିଲେ, ଭଗବାନ ଶନିଙ୍କ ଉପରେ। ଶନି ତାଙ୍କ କମାଣ୍ଡ ମାନି ନଥିବାରୁ ଲ୍ୟାଟର ଏ ଫାଇଟ୍ ପରେ ଶନି ଛୋଟେଇବା ଆରମ୍ଭ କରିଥିଲେ। ଆଜି ଭାରତରେ ତଥା ଭାରତ ବାହାରେ କିଛି ସ୍ଥାନରେ ଆମେ ରାବଣଙ୍କ ମନ୍ଦିର ମଧ୍ୟ ଦେଖିବାକୁ ପାଉ। ଭାରତରେ ଏଭଳି କିଛି ସ୍ଥାନ ଅଛି, ଶିବ ମନ୍ଦିର, ଯେଉଁଠାରେ ରାବଣ ପୂଜା ପାଉଥିବାର ମଧ୍ୟ ଆମେ ଦେଖିବାକୁ ପାଉ। ସେମିତି କିଛି ମନ୍ଦିର ଆପଣଙ୍କୁ ଜଣେଇବି, ଯେଉଁଥିରେ ଦଶାନନ ଟେମ୍ପଲ୍, ଯେଉଁଟାକି ଉତ୍ତରପ୍ରଦେଶରେ ରହିଛି, ରାବଣ ମନ୍ଦିର ଉତ୍ତରପ୍ରଦେଶରେ ରହିଛି, କାକିନାଡ଼ା ରାବଣ ଟେମ୍ପଲ୍ ଆନ୍ଧ୍ରପ୍ରଦେଶରେ ରହିଛି। ସେମିତି ବହୁତ ସାରା ମନ୍ଦିର ଅଛି ଯେଉଁଠାରେ ରାବଣ ମନ୍ଦିର ଦେଖିବାକୁ ମିଳେ। ଯେମିତି ଏଇଟା ଆପଣ ଦେଖିପାରୁଛନ୍ତି ଦଶାନନ ମନ୍ଦିର। ଇଏ ଥିଲେ ରାବଣ। ଆଶା ଲଙ୍କାପତି ରାବଣ, ଲଙ୍କା ନରେଶ, ମହାଜ୍ଞାନୀ, ମହାପଣ୍ଡିତ ରାବଣ ବିଷୟରେ ଆପଣମାନେ ଜାଣିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।